ଏଇଠି ଦିହେଁ ଶୋଇଥିଲେ। ଗୋଟିଏ ଖଟରେ ଶୋଇ ଗୋଟିଏ ଚାଦରକୁ ଟଣା ଭିଡ଼ା ହେଉଥିଲେ। ମୁଁ ଏପଟେ ଶୋଇବିନି, ସେପଟେ ଶୋଇବି, ମୋତେ ସେଇ ତକିଆଟା ଦେ, ମୋ ସୁନା ଭଉଣୀଟା ପରା, ଦେଇଦେ। ଏମିତି କିଛି ମିଠା ମୁହୂର୍ତ୍ତ କାଟି ଗୋଟିଏ ଖଟରେ ଜାକିଜୁକି ହୋଇ ଶୋଇଯାଇଥିଲେ ଦୁଇ ଭଉଣୀ ରୋଜାଲିନ୍ ଆଉ ସୁଜାତା। ହେଲେ ରାତି ପାହିବା ପରେ ଭାଗ ଭାଗ ହୋଇଥିଲା ସେମାନଙ୍କ ବିଛଣା। କୋକେଇରେ ବଦଳିଥିଲା ଶୋଇଥିବା କାଠ ଖଟ। ଆଉ ସେଜରୁ ଶ୍ମଶାନ ଯିବା ପାଇଁ ଦାଣ୍ଡରେ ସଜଡ଼ା ସରିଥିଲା ଦୁଇ ଦୁଇଟି କୋକେଇ। ସାପ କାମୁଡ଼ିରେ ଦୁଇ ଝିଅ ଆଖି ବୁଜିବା ପରେ ମାଟିରେ ମୁଣ୍ଡ ପିଟି କାନ୍ଦୁଛି ମା। ଝିଅକୁ ହରାଇ ବାକ୍ଶୂନ୍ୟ ହୋଇଛନ୍ତି ବାପା। ଆଉ ଦୁଇ କଅଁଳ କଢ଼ିକୁ ହରାଇ ଲୁହ କୁହରେ ଫାଟି ପଡୁଛି ଅନୁଗୁଳର ବେତପୁର ଗାଁ।
ସେ ତ ଶୋଇଥିଲେ, ସାପ ରାତିରେ କାମୁଡ଼ିଛି ଦୁହଁକୁ ଯାକୁ। ରାତିରେ ଦୁହଁକୁ ଯାକୁ ସାପ କାମୁଡ଼ିଛି। ମେଡ଼ିକାଲ ଆଣିଲେ, ମେଡ଼ିକାଲରୁ କଟକ ପଠେଇଲେ। କଟକକୁ ଅଧା ବାଟରେ ନଉନୁ ସେ ପ୍ରାଣ ତାଙ୍କର ଯାଇଛି। ଆଉ ଦୁଇ ଜଣ ଯାକ ମୋ ଝିଅ ଆଜ୍ଞା, ଜଣକୁ 11 ବର୍ଷ, ଜଣକୁ 13 ବର୍ଷ।
ଗତକାଲି ରାତିରେ ଦୁଇ ଭଉଣୀକୁ ସାପ କାମୁଡ଼ିବା ପରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ମାତ୍ର ସେଠୁ କଟକ ସ୍ଥାନାନ୍ତର ବେଳେ ଆଜି ସକାଳୁ ମା କୋଳରେ ସେମାନଙ୍କ ଜୀବନ ଯାଇଥିଲା। ତେବେ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିଥିବା ଦୁଇ ଭଉଣୀଙ୍କ ସ୍ୱପ୍ନ ଅଧାରେ ରହିଯିବା ପରେ ଏବେ ତାଙ୍କ ପଢ଼ା ବହିକୁ ଧରି ଝୁରି ହେଉଛି ମା। ନିଜ ଘରର ଦୁଇ କୁନି କୁସୁମକୁ ହରାଇବା ପରେ ଏବେ ପଢ଼ା ବହି ସାହିତ୍ୟ କୁସୁମକୁ ଶ୍ମଶାନକୁ ଦେଇଦେଇଛି ମା।
ଶୋଇଥିଲେ ରାତିରେ, ସାପ କଣ ଆସିକିରି କାମୁଡ଼ିଲା। କାମୁଡ଼ିଲା ଯେ ଉଠିକିରି ଛୁଆଟି କାନ୍ଦିଲା ସେଠୁ ତାକୁ ଏଠୁ ନେଇକିରି ଆସିଲୁ ମେଡ଼ିକାଲକୁ। ମେଡ଼ିକାଲକୁ ଆସିଲୁ, ସେ ମେଡ଼ିକାଲ ବାଲା କହିଲେ ନାଇଁ ଆମେ ପାରିବୁନି, କଟକ ନଉଟେଇ ଦେଲେ। କଟକ ଯେଉଁଠୁ ରେଫର କରିଦେଲେ। ସେ ମୋ ନାତିଟି ତ ଜାଣିନି, ଛୋଟଟି, ସେ ଯାହାହେଲେ ମୁଁ ଧୈର୍ଯ୍ୟ ଧରିପାରିଲାନି। ସେ କହିଲା ଆଉ ଜଲ୍ଦି ଲେଖିଦିଅ, ମୁଁ କଟକ ଧରିକିରି ଯିବି। ସେଇଠୁ କଟକ ଧରିକିରି ଯାଉଥିଲା, ବାଟରେ ଯୋଡ଼ିକ ଯାକ ମରିଗଲେ। ନ ଉଠେଇକିରି ଆଣିଲୁ, ଆଉ କ'ଣ କରିବୁ?
ହୁଏତ ଦୁର୍ଗାପୂଜାରେ ଦୁଇ ଭଉଣୀ ନୂଆ ଜାମା ପାଇଁ ବାପାଙ୍କ ପାଖରେ ଅଳି କରିଥାନ୍ତେ, ଅଝଟ ହୋଇଥାନ୍ତେ। ହେଲେ ସେ ଅଳି ପୂର୍ବରୁ ଦୁହେଁ ଆରପାରିକୁ ଚାଲିଗଲେ। ଆଉ ସେମାନଙ୍କ ସହ ଶ୍ମଶାନକୁ ଚାଲିଗଲା ପୁରୁଣା ଦିନର ସାଇତା ସ୍ମୃତି ଆଉ ଅଭୁଲା ଅଝଟ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।